ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି 17 ପର୍ଯ୍ୟନ୍ତ ଚାଲିବ ଓବିସି ସର୍ଭେ ତଥ୍ୟ ସଂଶୋଧନ। ରାଜ୍ୟରେ ଗତ ମେ ମାସରୁ ଆରମ୍ଭ ହୋଇଥିବା ପଛୁଆ ବର୍ଗ ବା ଓବିସିଙ୍କ ସାମାଜିକ ଓ ଅର୍ଥନୈତିକ ସର୍ଭେ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜିଠୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ପାଇଁ ତଥ୍ୟ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଓବିସି ସର୍ଭେରେ ସାମିଲ ହୋଇଥିବା ବ୍ୟକ୍ତିମାନେ ନିଜେ ପ୍ରଦାନ କରିଥିବା ତଥ୍ୟକୁ ଚଳିତ ମାସ 11ରୁ 17 ତାରିଖ ମଧ୍ୟରେ ସଂଶୋଧନ କରିବାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ଓବିସି କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ସୂଚନା ଅନୁସାରେ ଓବିସି ସର୍ଭେରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ଓବିସି କମିଶନଙ୍କ ତରଫରୁ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଏକ ସ୍ୱତନ୍ତ୍ର ନମ୍ବର ଏବଂ ୱେବ୍ ଲିଙ୍କ ପ୍ରେରଣ କରାଯିବ। ସେମାନେ ଏହି ୱେବ୍ ଲିଙ୍କରେ ଯାଇ ଆୟୋଗଙ୍କ ତରଫରୁ ପଠାଯାଇଥିବା ସ୍ୱତନ୍ତ୍ର ସଂଖ୍ୟାକୁ ବ୍ୟବହାର କରି ଓଟିପି ଲଗ୍ଇନ୍ ଦ୍ୱାରା ନିଜର ତଥ୍ୟକୁ ଦେଖିପାରିବେ। ଯଦି ଏହି ତଥ୍ୟରେ କିଛି ତ୍ରୁଟି ଥିବ, ତାହେଲେ ସମ୍ପୃକ୍ତ ବ୍ୟକ୍ତି ନିଜ ମୋବାଇଲ ବା କମ୍ପ୍ୟୁଟରରେ କିମ୍ବା ମୋ ସେବା କେନ୍ଦ୍ରରେ ଧାର୍ଯ୍ୟ ଦେୟ ପ୍ରଦାନ କରି ନିଜର ତଥ୍ୟକୁ ସଂଶୋଧନ କରିପାରିବେ। ସେହିପରି ଆବେଦନକାରୀ ନିଜ ଅଞ୍ଚଳର ପଞ୍ଚାୟତ ସମିତି ବା ବିଜ୍ଞାପିତ ଅଞ୍ଚଳ ବା ପୌରପାଳିକା ଅଥବା ମହାନଗର ନିଗମ କାର୍ଯ୍ୟାଳୟରେ ବିନା ଦେୟରେ କିମ୍ବା ନିଜ ବ୍ଲକର ବିଡିଓ ବା ବିଜ୍ଞାପିତ ଅଞ୍ଚଳ ବା ମହାନଗର ନିଗମ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଜ ପରିଚୟ ପତ୍ର ସହ ଦରଖାସ୍ତ ଦେଇ ତ୍ରୁଟି ସଂଶୋଧନ କରିପାରିବେ। ଏହି ପ୍ରକ୍ରିୟାଟି କେବଳ ତଥ୍ୟଗତ ତ୍ରୁଟି ସଂଶୋଧନ କରିବା ପାଇଁ ଉଦ୍ଦିଷ୍ଟ ବୋଲି କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.